ପୁରୀ ଶ୍ରୀମନ୍ଦିର ବୋମାରେ ଉଡାଇବା ଧମକ ଘଟଣାରେ ଜଣେ ଅଟକ। ପୁରୀ ଜିଲ୍ଲା ପୋଲିସ ତଦନ୍ତ କରି ଭାଇରାଲ କରିଥିବା ବ୍ୟକ୍ତିଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଗତକାଲି ଜୁଲି ରାଣୀ ପଣ୍ଡା ନାମକ ଆଇଡିରୁ ସୋସିଆଲ ମିଡିଆର ଏକ ପୋଷ୍ଟ ହୋଇଥିଲା। ଏଥିରେ ପୁରୀ ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ, ପୁରୀ ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟାଇବେ ବୋଲି କିଛି ଆପତ୍ତିଜନକ ପୋଷ୍ଟ କରାଯାଇଥିବା ଦେଖିବାକୁ ମିଳିଥିଲା। ସେହିପରି ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳି ମାଡ଼ ହେବ ବୋଲି ପୋଷ୍ଟ କରାଯାଇଥିଲା। ଏ ସମ୍ପର୍କରେ ପୋଲିସ ନିକଟରେ ଅଭିଯୋଗ କରାଯାଇଥିଲା।
ସେ ଆଇଡି ବିଷୟରେ ଆମର ଯୋଉ ସ୍ପେଶାଲ ଟିମ୍ ଅଛି, ସେମାନେ କିଛି ତାର ବ୍ୟାକଗ୍ରାଉଣ୍ଡ ଷ୍ଟଡି କରିଛନ୍ତି। କିଛି ଲୋକଙ୍କୁ ସନ୍ଦେହ କରିକି ସେମାନଙ୍କୁ ସନ୍ଦେହ ଦୃଷ୍ଟିରେ ରଖାଯାଇଛି ଆଉ ସେମାନଙ୍କୁ ପଚରାଉଚରା କରିକି ଆଉ ଇଏ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଫେସବୁକ୍ ପୋର୍ଟାଲରୁ ମଧ୍ୟ ଆମେ ଯାହା ଯାହା ଇନଫର୍ମେସନ ଆସିପାରିବ, ତାକୁ ଶୀଘ୍ର କଲେକ୍ସନ କରିକି ଯେ URL details और ତାର ପଛରେ କୋଉ ଲୋକ ରହିଛି, ଆଇପି ଡିଟେଲ୍ସ ପାଇକି ଆମେ ତାର ପୁରା ଖୋଲତାଡ଼ କରିବୁ। ପରନ୍ତୁ ବର୍ତ୍ତମାନ ମୁଁ ଇଏ କହିପାରିବି, ଆମେ ସବୁ ପ୍ରକାରର ସୁରକ୍ଷା ପଦକ୍ଷେପ ନେଉଛୁ ଆଉ ଯେତେ ବି ଆମର ଟିମ୍ସ ଅଛନ୍ତି, ସ୍ପେଶାଲ ଟିମ୍, ସମସ୍ତେ ଆଲର୍ଟ ଅଛନ୍ତି। କୌଣସି ବି ଭୟ କରିବାର ଦରକାର ନାହିଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.